ମୋର ପୁଣ୍ୟ ନାମ ଶ୍ରବଣ କୀର୍ତ୍ତନ ଅତି ଶୀଘ୍ର ହୋଇଥାଏ ଅନ୍ତର ଶୋଧନ। ଭଗବାନଙ୍କ ନାମ କୀର୍ତ୍ତନ ବ୍ୟତୀତ, ଭଗବାନଙ୍କ ନାମ ସ୍ମରଣ ବ୍ୟତୀତ ଏ ଅନ୍ତଃକରଣ ଶୁଦ୍ଧ ହେଇପାରେ ନାହିଁ। ଶାସ୍ତ୍ର ଏ କଥା କହୁଛନ୍ତି। ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ କହିଲେ ସୁନ୍ଦର ଭାବରେ। ପ୍ରଥମ ଶ୍ଲୋକ କ'ଣ କହିଲେ? କହିଲେ ଆମର ଏ ଚେତନା ରୂପକ ଦର୍ପଣ ମଇଳା ହେଇଯାଇଛି, ତେଣୁ ଆମେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରୁନେ। ଏଇ ଚେତନା ରୂପକ ଦର୍ପଣକୁ ପରିଷ୍କାର କରିବା ପାଇଁ ହେଲେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ। କେମିତି କହିଲେ? ଚେତୋ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନ ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନಂ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ। ବୋଲିଏ ଭଗବାନଙ୍କର ହରିନାମ ସଂକୀର୍ତ୍ତନ କି ଜୟ। ବୋଲିଏ ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ କି ଜୟ।